ନିର୍ବାଚନ ସରିଗଲା, ମନମୋହନଙ୍କ ଚେର କାଟିବା ଆରମ୍ଭ ହେଲା। ହଟାଇ ଦେବେ ମନମୋହନଙ୍କୁ। ନିର୍ବାଚନ ସମୟରେ ହିରୋ ସାଜିଥିବା ବିଜେପି ରାଜ୍ୟ ସଭାପତିଙ୍କ ଗୋଡ଼ ଟାଣୁଛି କିଏ? ବିଜେପି ରାଜ୍ୟ ସଭାପତି ମନମୋହନଙ୍କ ଗୋଡ଼ ଟାଣି ତାଙ୍କୁ କ୍ଷମତାହୀନ କରିବାକୁ ମସୁଧା ଆରମ୍ଭ ହୋଇଛି। ମନମୋହନଙ୍କୁ ହଟାଇବାକୁ ବଡ଼ ବଡ଼ ନେତା ଷଡ଼ଯନ୍ତ୍ର କରୁଛନ୍ତି। ମନମୋହନଙ୍କ ରାଜ୍ୟ ସଭାପଦବୀ ଛଡ଼ାଇ ନେଇ ବିଜେପିର ଅନ୍ୟ ନେତା କ୍ଷମତାକୁ ଆସିବାକୁ କୁଆଡ଼େ ଷଡ଼ଯନ୍ତ୍ର କଲେଣି। ନିର୍ବାଚନ ସମୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେପି ଦଳର ହିରୋ ପାଲଟି ଯାଇଥିଲେ। ବିଜେଡିର ଶତ ଚେଷ୍ଟା ପରେ ବି ମନମୋହନ କୁଆଡ଼େ ମେଣ୍ଟ ପାଇଁ ମନା କରିଥିଲେ। ଦଳ ପାଇଁ ସମୟ ଦେଇ ଦଳକୁ ଜିତାଇଥିବା ବେଳେ ନିଜ ପାଇଁ ସମୟ ଦେଇ ନପାରି ନିଜେ ପରାଜୟ ବରଣ କରିଥିଲେ। ନିସ୍ୱାର୍ଥରେ ବିଜେପି ରାଜ୍ୟ ସଭାପତି ମନମୋହନ କୁଆଡ଼େ ବିଜେପି ପାଇଁ ଦିନ ରାତି ଏକ କରି ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନିର୍ବାଚନ ସମୟରେ ମନମୋହନ ସାଜିଥିଲେ ରାଜ୍ୟ ବିଜେପିର କିଙ୍ଗ। ହେଲେ ଏବେ ସମୟ କଡ଼ ଲେଉଟାଇ ଦେଇଛି ବୋଲି ଚର୍ଚ୍ଚା ହେଲାଣି। ବିଜେପିର ବଡ଼ ବଡ଼ ଗୋଷ୍ଠୀ ମନମୋହନଙ୍କ ଗୋଛି କାଟିବା ଆରମ୍ଭ କରିଛନ୍ତି। ମନମୋହନଙ୍କୁ ହଟାଇବାକୁ ମସୁଧା କରୁଥିବା ଚର୍ଚ୍ଚା ଜୋର ଧରିଛି। ମନମୋହନ କାଳେ ଅମାନିଆ, ସେ ରାଜ୍ୟବାସୀଙ୍କ ଭାବନାକୁ ନେଇ କାମ କରିବାକୁ କହୁଛନ୍ତି, ଯାହା ଦଳର କିଛି ନେତାଙ୍କ ରାସ୍ତାରେ କଣ୍ଟା ପକାଉଛି। ତେଣୁ ଏଥର ତାଙ୍କୁ ହଟାଇ ଜଣେ ବୋଲକରା ବସାଇବାକୁ ଚାଲିଛି ମସୁଧା। ସେହି ମିଶନ ବି ଭିତରେ ଭିତରେ କାଳେ ଆରମ୍ଭ ହୋଇସାରିଛି, ଯାହାକୁ ନେଇ ବିଜେପି ଭିତରେ ଏବେ ଛକା ପଞ୍ଛା ଚାଲିଛି। ତେବେ କେବଳ ଚର୍ଚ୍ଚା ଏତିକିରେ ସୀମିତ ନାହିଁ। ଯଦି ମନମୋହନଙ୍କ ଚେର କାଟି ବିଜେପି ମନମୋହନଙ୍କୁ ହଟାଇ ଦେବ, ତେବେ ଲୋକେ କହୁଛନ୍ତି ମନମୋହନ ମିଶିଯିବେ ବିଜେଡିରେ ଆଉ ଭାଙ୍ଗିଦେବେ ବିଜେପି ସରକାରକୁ। କାରଣ ବିଜେପି ଯେ 2024ରେ ରାଜ୍ୟରେ ସରକାର ଗଢ଼ିବ, ତାହା କେହି ସ୍ୱପ୍ନରେ ଭାବିନଥିଲେ। କିନ୍ତୁ ମନମୋହନ ରାଜ୍ୟ ବିଜେପିରେ ନିର୍ବାଚନର ମଙ୍ଗ ଧରି ଜନତାଙ୍କ ମନ କିଣି ବିଜେପିକୁ ଜିତାଇ ହିରୋ ପାଲଟି ଯାଇଥିଲେ। ଯିଏ ବିଜେପିକୁ ବିଜୟର ସ୍ୱାଦ ଚଖାଇଥିଲେ, ସେ ବିଜେପିକୁ ଭାଙ୍ଗିବାର ଫର୍ମୁଲା ବି ଜାଣିଥିବେ ବୋଲି ଜନତା ଚା ଖଟିରେ ଚର୍ଚ୍ଚା କରୁଛନ୍ତି। ତେବେ ସେପଟେ ଲୋକେ କହୁଛନ୍ତି, ଯଦି ଏହି ଚର୍ଚ୍ଚାରେ ସତ୍ୟତା ଥାଏ, ତେବେ ମନମୋହନ ବିଜେପି ଛାଡ଼ି ବିଜେଡିରେ ମିଶିଲେ 3 ମାସରେ ଭାଙ୍ଗିଦେବେ ବିଜେପି ସରକାର। ତେବେ ଆଗକୁ ସମୟ କହିବ ଏହି ଚର୍ଚ୍ଚାରେ ସତ୍ୟତା ଅଛି ନା ଏହା କେବଳ ଚର୍ଚ୍ଚାରେ ସୀମିତ ରହୁଛି। Bureau report, ONT news.